ଭାରତୀୟ ସଂସ୍କୃତିରେ ଯୋଗ ଏକ ସୁନ୍ଦର ଦାନ ସାରା ବିଶ୍ୱ ପାଇଁ। ପିଲାଟି ଦିନରୁ ଯୋଗାଭ୍ୟାସ ଅତ୍ୟନ୍ତ ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯୋଗକୁ ଅଭ୍ୟସ୍ତ କରିବା ପାଇଁ ସ୍କୁଲ ସ୍ତରରେ ଯୋଗ ଶିକ୍ଷାର ଆବଶ୍ୟକତା ରହିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେବି ବୋଲି କହିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରତି ସ୍କୁଲରେ ଯୋଗ ଶିକ୍ଷକ ନିଯୁକ୍ତ କରିବା ସହିତ ଯୋଗ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦିଆଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଆଜି ଜୁନ୍ 21, ଏ ଆନ୍ତର୍ଜାତିକ ଯୋଗ ଦିବସ। ମୁଁ ନିଶ୍ଚୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି କି ଜୁନ୍ 21କୁ ସାରା ବିଶ୍ୱରେ ମିଳିତ ଜାତି ସଂଘର 69ତମ ଅଧିବେଶନରେ ଆକୁ ଘୋଷଣା କରାଗଲା ଏବଂ ଏଥିରେ 193 ଦେଶର ସମସ୍ତ ପ୍ରତିନିଧି ଆକୁ ସ୍ୱୀକାର କଲେ ଏବଂ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ଜୁନ୍ 21କୁ ଆଜି ପାଳନ କରାଯାଇଛି। ଆଜି ମୋର ସୌଭାଗ୍ୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀମାନଙ୍କୁ ସବୁ ଜିଲ୍ଲାକୁ ପଠାଇଛନ୍ତି। ସବୁ ଜିଲ୍ଲାରେ ମହା ଆଡ଼ମ୍ବରରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି। ସେଇଭଳି ଭାବରେ ମୁଁ କନ୍ଧମାଳ ଜିଲ୍ଲାକୁ ଆସିବାର ସୌଭାଗ୍ୟ ପାଇଲି ଏବଂ କନ୍ଧମାଳବାସୀଙ୍କ ସହିତ ମୁଁ ଏ ଯୋଗ ଦିବସ ପାଳନ କରିଛି। ଏ ସୁନ୍ଦର ଆୟୋଜନ ହୋଇପାରିଛି। ସମସ୍ତଙ୍କୁ ମୁଁ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୁଁ ଶୁଭେଚ୍ଛା ଜଣାଇବି। ସମସ୍ତେ କନ୍ଧମାଳବାସୀ ସମସ୍ତେ ସୁସ୍ଥ ହୁଅନ୍ତୁ। ସୁସ୍ଥ କନ୍ଧମାଳ ମାଧ୍ୟମରେ ସୁସ୍ଥ ଓଡ଼ିଶା ଗଠନ ହୋଇପାରିବ ଏବଂ ସୁସ୍ଥ ଓଡ଼ିଶା ଗଠନରେ ସୁସ୍ଥ ଭାରତ ଗଠନ ସମ୍ଭବ ଅଛି। ତେଣୁ ଯୋଗର ଯେଉଁ ଉପକାରିତା, ଆବଶ୍ୟକତା ରହିଛି, ଆକୁ ବ୍ୟାପକ କରିବା ହେଉଛି ଆର ଲକ୍ଷ୍ୟ। ଏଠି ଆଜି ସମସ୍ତେ ଯେଉଁମାନେ ବି ଆଜି ସାମିଲ ହେଇଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଯେଉଁ ସୁସ୍ଥ ସମାଜ ଗଠନ କରିବା ପାଇଁ ଯେମିତି କୁହାହେଇଛି, "Health is wealth", ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆକୁ ଆମେ ମର୍ମେ ମର୍ମେ ଅନୁଭବ କରିବା ଆବଶ୍ୟକତା ଅଛି।
କରୋନେସନ ପଡ଼ିଆଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ଉତ୍ସବ ଅବସରରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହି ଯୋଗ ଶିବିରରେ ଶହ ଶହ ଉତ୍ସାହୀ ବ୍ୟକ୍ତି ଯୋଗ ଦେବା ସହିତ ଯୋଗାଭ୍ୟାସ କରିଥିଲେ। ଶିବିରକୁ ଉଦ୍ଘାଟନ କରି ମନ୍ତ୍ରୀ କହିଥିଲେ, ବିଶ୍ୱରେ ଯୋଗକୁ ଲୋକପ୍ରିୟ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ ଆଜି ଦିବସର ସ୍ରଷ୍ଟା ହୋଇଛନ୍ତି। ମିଳିତ ଜାତିସଂଘ ତରଫରୁ ମୋଦିଜୀଙ୍କ ପ୍ରସ୍ତାବକୁ ଗ୍ରହଣ କରି ଆଜି ସାରା ବିଶ୍ୱରେ 175ରୁ ଅଧିକ ଦେଶରେ ପାଳନ ହେଉଛି ଯୋଗ କାର୍ଯ୍ୟକ୍ରମ। ଏହି ଅବସରରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଜି ଉଦୟଗିରି ବିଧାୟକ, ଜିଲ୍ଲାପାଳ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା, କୁଶଳ ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ଫୁଲବାଣୀ ପିଆଇଟିଟିଏ ପ୍ରମୁଖଙ୍କ ସମେତ ବହୁ ଅଧିକାରୀ, ମହିଳା, ଯୁବକ, ଯୁବତୀ, ଛାତ୍ରଛାତ୍ରୀ, ରାଜନେତା ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ପରେ ପରେ ମନ୍ତ୍ରୀ ପଡ଼ିଆରେ ବୃକ୍ଷରୋପଣ କରିଥିଲେ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।